ପୁଅଟା ପଢ଼ୁଥିଲା ଗାଁ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲା। ତାକୁ ଏ ଖରା ଟାଇମ୍ରେ ଝାଡ଼ା ବାନ୍ତି ବୋଲିକିରି ମାଲକାନଗିରି ମେଡ଼ିକାଲରେ ଭର୍ତ୍ତି କରାଇଥିଲୁ। ସେ ସମୟରେ ସେ ଡାକ୍ତରମାନେ ମଧ୍ୟ ଆସିକିରି ଭଲକିରି ଟ୍ରିଟମେଣ୍ଟ କଲେ ନାହିଁ। ଆସିକିରି ଗୋଟେ ମିନିଟ୍ 2 ମିନିଟ୍ ରହୁଛନ୍ତି, ଯାଉଛନ୍ତି, ଭଲ ଔଷଧ ମଧ୍ୟ ଦେଇନାହାନ୍ତି। ଆଉ ସେ କୁଣ୍ଡିଆ ଫୁଣ୍ଡିଆ ହେଉଥିଲା, ସେଇ ସମୟରେ ମୁଁ କହିଲି ଯେ ଆଜ୍ଞା, ଏମିତି ଏମିତି ହେଉଛି, କ'ଣ ଔଷଧ ଟିକେ ଭଲଟା ଦିଅନ୍ତୁ। ହେଲେ ସେମାନେ ଖାଲି ପାରାସିଟାମଲ୍ ଟ୍ୟାବଲେଟ୍ଟା ଦେଉଥିଲେ। ଏମିତି ଆଉ କେତେ ଦିନ ରହିବୁ ଆମେ? ତେଣୁକରି ଏମିତି ଝାଡ଼ା ଫାଡ଼ା ଟିକେ କମିଲାରୁ ସେମାନେ ନିଜେ ଛୁଟି ଦେଇକରି ପଠାଇ ଦେଇଛନ୍ତି। ସେଇଟା ତ ଆମେ ଜାଣିପାରିଲୁ ନା କ'ଣ ହେଇକି ମଲା। ଟ୍ରିଟମେଣ୍ଟ ଠିକ୍ କଲେ ନାହିଁ ଭଲସେ। ସେମାନେ ତାଙ୍କର ବି ଟାଇମ୍ ଅଛି ନା ସେମାନେ ଚେକ୍ କରିବାର। ସେମାନେ କାହିଁକି ଗୋଟେ ମିନିଟ୍ 2 ମିନିଟ୍ କାହିଁକି ରହୁଛନ୍ତି? ସେମାନେ ଗୋଟେ ପେସେଣ୍ଟକୁ ସେମାନେ କମ୍ ସେ କମ୍ 10 ମିନିଟ୍ 15 ମିନିଟ୍ ରହିବା କଥା। କାହିଁକି ସେମାନେ ରହୁଛନ୍ତି ସେ ଏତେ ବଡ଼ ମେଡ଼ିକାଲରେ? ସେମାନେ ପିଲାଟି ହେଉଛି 7 ବର୍ଷ କି 6 ବର୍ଷ ଖଣ୍ଡେ ହେଉଛି।
ଏ ଚଲାଣଗୁଡ଼ା ପଞ୍ଚାୟତର ସମିତି ସଭ୍ୟ। କାଲି ସନ୍ଧ୍ୟା 5ଟା ବେଳେ ଏମାନେ ମୋତେ ଖବର କରିଥିଲେ ଯେ ଆମର ଛୁଆର ଦେହ ଭଲ ନାହିଁ। ହେଲେ ମୁଁ ଆସିଲି, ଆସିକି ଦେଖିଲି ଆକ୍ଚୁଆଲି ଛୁଆର ଦେହ ଭଲ ନାହିଁ। ମୁଁ ନିଜେ ନେଇକି ମେଡ଼ିକାଲ ଯାଇଥିଲି, ମାଲକାନଗିରି ମେଡ଼ିକାଲରେ। ମେଡ଼ିକାଲ ଗଲା ପରେ ତାର ସ୍ଲିପ୍ ବିଲିପ୍ ବନାଇଲି। ବନାଇଲା ପରେ ଡକ୍ଟର ଗୋଟେ ଲେଡ଼ିଟା ଥିଲା ଆଉ ଗୋଟେ ନୂଆ ଗୋଟେ ଜେଣ୍ଟସ୍ ଡକ୍ଟର ଥିଲେ, ଦୁଇ ଲୋକ ନୂଆ। ମୁଁ ତାଙ୍କ ନାଁ ଗାଁ କହିପାରିବି ନାହିଁ, କିନ୍ତୁ ତାଙ୍କୁ ଦେଖାଇଲା ପରେ ସେ ଡକ୍ଟର କହିଲେ ଯେ ଏମିତି ଏମିତି ଏ ଛୁଆର ଆଉ ଟ୍ରିଟମେଣ୍ଟ ହେଇପାରିବ ନାହିଁ, ଏ ଛୁଆକୁ ପୁଣି କୁକୁର କାମୁଡ଼ିଲେ। ହେଲେ ତା ମା ବାପାକୁ ପଚାରିଲା ପରେ ସେ ମା ବାପା କହୁଛି ତ ଆମର ଛୁଆକୁ କେବେ କୁକୁର କାମୁଡ଼ି ନାହିଁ। ହେଲେ ଡକ୍ଟର କହିଲେ ଆର ଗୋଟେ ଟ୍ୟାବଲେଟ୍ ନାହିଁ, ଇଞ୍ଜେକ୍ସନ୍ ନାହିଁ, ସାଲାଇନ୍ ନାହିଁ, କିଛି ନାହିଁ, ତୁମେ ଘରେ ନେଇଯାଅ। ଆଉ ବାଧ୍ୟ ହେଇକି କ'ଣ କରିଥାନ୍ତି, ବାଧ୍ୟ ହେଇକି ଘରେ ଧରି ପଳେଇ ଆଇଲି। ଏବେ ଦେଖନ୍ତୁ 12ଟା 12:30 ଭିତରେ ଛୁଆ ଡେଥ୍ ହେଇଯାଇଛି। ଏ ଡକ୍ଟରମାନଙ୍କର ଭୁଲ। ଯଦି ତାକୁ କୁକୁର କାମୁଡ଼ିଛି, ତାର ଚେକ୍ ବ୍ୟାକ୍ ଥିଲା, ତାକୁ ଚେକ୍ ବ୍ୟାକ୍ କରିଥାନ୍ତା, ତାକୁ ଟ୍ରିଟମେଣ୍ଟ ଦେଇଥାନ୍ତା। ଟୋଟାଲ୍ କିଛି ନାହିଁ, ବାହାରକୁ ରେଫର ବେଫର କିଛି ନାହିଁ। ତାର ସ୍ଲିପ୍ ଅଛି ଦେଖନ୍ତୁ, କାଲି ଡେଟ୍ରେ ବି ସ୍ଲିପ୍ ରଖାହେଇଛି, ସେ ସ୍ଲିପ୍ଟା ଦେଖନ୍ତୁ ଆପଣମାନେ। ଏଠି ମୁଁ ନିଜେ ଯାଇଥିଲି, ମୁଁ ନିଜେ ଯାଇକି କାଲି ସ୍ଲିପ୍ କରିକି ଆଣିଲି, କିନ୍ତୁ ବାହାରକୁ ରେଫର ବେଫର କିଛି ନାହିଁ। ଏଠି ଦେଖନ୍ତୁ ତାର ସ୍ଲିପ୍, କାଲି ଡେଟ୍ରେ ସ୍ଲିପ୍ ଅଛି।
ମେଡ଼ିକାଲ ଡିପାର୍ଟମେଣ୍ଟର ଡକ୍ଟର ଅଭାବ, ଏମାନେ ଅବହେଳା ଯୋଗୁଁ ହେଇଛି। କାରଣ ଗୋଟେ ଆଦିବାସୀ ଶ୍ରେଣୀର ଲୋକମାନେ ଯେତେବେଳେ ଗାଁ ଗହଳିରେ ଦିଶା ଗୁଣିଆ କଲା ପରେ ଇଏ ବିଶ୍ୱାସ ନ କରିକି ମେଡ଼ିକାଲକୁ ଯାଉଛନ୍ତି। ମେଡ଼ିକାଲ ଗଲା ପରେ ଡକ୍ଟର ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରିପାରିଲା, ଠିକ୍ ଭାବରେ ତାଙ୍କୁ ଚିକିତ୍ସା ଦେଇ ନ ପାରିଲେ, ସେଠି ହୋପଲେସ୍ କରିଦେଉଛନ୍ତି। ଏ ବେମାର ଏଠି ଟ୍ରିଟମେଣ୍ଟ ହେଇପାରିବନି ମନା କରିବାରେ ସେ ବାଧ୍ୟ ହେଇକି ଘରକୁ ପଳେଇ ଆସିଲା। ଆଣିଲା ପରେ କାଲି ଆଣିଲେ, ଆଜି ଦିନ 12ଟା ବେଳକୁ ସେ କିଶୋର ମାଡ଼କାମୀ, ଦେବା ମାଡ଼କାମୀର ପୁଅ ଡେଥ୍ ହେଇଗଲା। ଏଇଟା ନିଶ୍ଚିତ ଭାବେ ଆମେ କହିବା ବିଭାଗର ଯେଉଁମାନେ ଡକ୍ଟର ଅଛନ୍ତି, ଡକ୍ଟର ଅବହେଳା। ଏଇଟା ଏଭଳି ଗୋଟେ ପେସେଣ୍ଟ ଗଲା ପରେ ତାଙ୍କୁ ହୋପଲେସ୍ କରି ଫେରାଇ ଦେବାଟା ଠିକ୍ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଦାୟୀ ମେଡ଼ିକାଲର ଡକ୍ଟର ହିଁ ଦାୟୀ।